ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର କାଙ୍ଗସିରି ଗ୍ରାମ ଲୋକମାନେ ନାଗାବଳୀ ନଦୀରେ କାଠ ପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳୁଛି। ପୋଲ ନିର୍ମାଣ ନକଲେ ନିର୍ବାଚନ ସମୟରେ ଆସୁଥିବା ଜନପ୍ରତିନିଧିମାନଙ୍କୁ ଗାଁକୁ ପୁରାଇ ଦେବୁ ନାହିଁ କି ଭୋଟ ଦେବୁ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିଛନ୍ତି। କାଙ୍ଗସିରି ଗାଁରେ ପ୍ରାୟ 35 ଘର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରିଆସୁଛନ୍ତି। ସ୍ୱାଧୀନତାର 75ତମ ବିତିଯାଇଥିଲେ ବି ଉକ୍ତ ଗ୍ରାମକୁ ପ୍ରଶାସନର ନଜର ପଡୁନଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀମାନେ ପୋଲ ସମସ୍ୟାକୁ ନେଇ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଗ୍ରାମର ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ନିଜ ପଞ୍ଚାୟତ ସିଙ୍ଗାରୀ ଗାଁକୁ ଯିବା ପାଇଁ ଏକ କାଠ ପୋଲ ନିର୍ମାଣ କରି ସବୁଦିନର ଯାତାୟାତର ପାଦଚଲା ରାସ୍ତା ବାଟ କହିଲେ ନ ସରେ। ବର୍ଷା ଦିନ ଆସିଲେ ଚାଉଳ ଏବଂ ଭତ୍ତା ଆଣିବା ପାଇଁ ନିଜ ପଞ୍ଚାୟତକୁ ଯିବା ପାଇଁ ହେଲେ ମଣିଷ ବୁଡ଼ା ପାଣିରେ ଭରା ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ଯିବା ପାଇଁ ବର୍ଷା ଦିନରେ ଜୀବନ ବିକଳ ସହିତ ନଦୀ ପାର ହୋଇ ବିଦ୍ୟାଳୟକୁ ଯିବାକୁ ପଡ଼ିଥାଏ। କାଙ୍ଗସିରି ଗ୍ରାମର ଲୋକମାନେ ନିଜ ପଞ୍ଚାୟତ ସିଙ୍ଗାରୀକୁ ଯିବା ପାଇଁ ମାତ୍ର 1 କିଲୋମିଟର ହେବ, ମଝିରେ ନଦୀ ପଡ଼ିଛି ପୁଣ୍ୟଛେଦ। ଏହିଭଳି ଅସ୍ଥାୟୀ ପୋଲ ନିର୍ମାଣ କରି ବର୍ଷା ଦିନେ ନଦୀ ଆସିଲେ ପୋଲ ଭାସି ଯାଉଥିବା ବେଳେ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆମେ ଗାଁର ସ୍ଥାୟୀ ପୋଲ ସମସ୍ୟା ଯେତେ ପର୍ଯ୍ୟନ୍ତ ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆଗାମୀ ସାଧାରଣ ନିର୍ବାଚନ ଆସିଲେ କେହି ଭୋଟ ଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ପୋଲ ନାହିଁ। ସିଙ୍ଗାରୀ ପଞ୍ଚାୟତରେ ଯିବା ପାଇଁ ତାହେଲେ ତ ନଦୀ ପାର କରିକି ଯିବାକୁ ପଡ଼ୁଛି ଏବଂ ଗୋଟେ କାଠ ପୋଲଟା ଗୋଟେ ତିଆରି କରିଛୁ। ଉପର ମୁଣ୍ଡରେ ବର୍ଷା ଯଦି ହେଲେ ନଦୀଟା ଅଧିକା ଆସୁଛି, ପାଣି ଅଧିକା ହେଲେ ପାଣିକୁ ବି ପାର ହେଇକି ଯିବାକୁ ପଡ଼ୁଛି। ଅସୁବିଧା ସମ୍ମୁଖୀନ ଥାଇକି ମଧ୍ୟ ପଞ୍ଚାୟତ କାର୍ଯ୍ୟରେ ବାହାରିବାକୁ ପଡ଼ୁଛି।
ଆମ ଗାଁ ତ ନଦୀ ଉପରେ ମଧ୍ୟ ବର୍ଷା ମାରିଲେ ବି ତଲେ ନଦୀ ପଳେଇ ଆସୁଛି। ଗଲେ ଆମେ ଚାଉ ପାଉଲ ବାତା ବୁତି ପିଲାମାନଙ୍କୁ ସ୍କୁଲକେ ପଠାଇବା ନାଇଁ, ବହୁତ ଅସୁବିଧା ହେଉଛି।
ସମସ୍ୟା ନାଇକି ନଦୀ ନାଇକି ଉପରକୁ ବର୍ଷା ହେଲେ ନଦୀଟା ପଳେଇ ଆସୁଛି। ନଦୀଟା ପଳେଇ ଆସିଲେ ଚାଉଳ କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ଯାଇପାରୁନାହାନ୍ତି। ନଦୀ ଆଇଲେ ରହିଯାଉଛନ୍ତି, ବହୁତ ହଇରାଣ ହେଇଯାଉଛନ୍ତି। ଚାଉଳ ଆଣିଲେ ମଧ୍ୟ ବୁଡ଼ିକିନା ପକେଇକିନା ବି ପଳେଇ ଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ତ ଭଲ ବ୍ରିଜ୍ ଖଣ୍ଡେ ନାହିଁ। ନଦୀ ଉପର ଆଡ଼େ ବର୍ଷା ହେଲେ ନଦୀ ପଳା ଆସୁଛି। ଆମେ ପଞ୍ଚାୟତକୁ ଚାଉଳ, ଭତ୍ତା, ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ଆମ ଗ୍ରାମବାସୀ ଆମେ ଭାବିଛୁ ସମସ୍ତେ, ଯଦି ଆମ ନାଗାବଳୀ ମାନେ ଆମ ଗାଁ ପାଇଁ କିଛି ଗୋଟେ ପୋଲ ନିର୍ମାଣ ନ ହୁଏ, ତାହେଲେ ଯଦି କେଉଁ ନେତା ମନ୍ତ୍ରୀ ଭୋଟ ପାଇଁ ଆସିବେ ନା, ଭୋଟ ଦେବାଟା ସମସ୍ତଙ୍କୁ ବନ୍ଦ କରାହେବ। କିଏ ଆମେ ଭୋଟ ଦେବୁ ନାହିଁ କି ଆମକୁ ସେ କିଛି ଦରକାର ନାହିଁ। ଯେମିତିକି ଆମ ଗାଁ ପାଇଁ ବ୍ରିଜ୍ ଗୋଟେ ନିର୍ମାଣ ହଉ, ତାପରେ ଆମେ ଯେଉଁଟା ନେତା ମନ୍ତ୍ରୀ ଯେଉଁଟା କହିଲେ ବି ଆମେ ଶୁଣିବୁ କି ଯେଉଁଟା।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।